ଏମିତି ହେ ଫେଫେ ହେଲେ ଯେ ହୋଟେଲ ଦେଖିବାକୁ କେହି ଗଲେନି, ସେଇ ବିଚ୍ ଶୋଇବାକୁ ପଡ଼ିଲା। ସକାଳୁ ଉଠିଲେ ଦେଖିଲା ବେଳେ ମା ଦି ମହାରାଜ ଉଠିକି ଚା ପିଉଛନ୍ତି, ମାନେ ଏକେଲା ଏକେଲା ସବୁ ଚା ପିଉଛନ୍ତି। ମୁଁ ଭାବିଲି ଉଠିକି ଚାଲ ଗୁଡ଼୍ ମର୍ଣ୍ଣିଂ ଜଣେଇଦେବା ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ମୁଁ ବି ଟିକେ ଷ୍ଟାଇଲ୍ ଦେଖେଇ ଚା ପିଇଦେଲି। ଆଉ ହୋଟେଲ ଉପରୁ ପୁରା ସ୍ୱର୍ଗଦ୍ୱାର ବିଚ୍ ବହୁତ ସୁନ୍ଦର ଦେଖାଯାଉଥିଲା। ସାଙ୍ଗେ ସାଙ୍ଗେ ଏମାନେ ଆସିକିନା ଯେଉଁ ପଡ଼ିଗଲେ ଖଟ ଉପରେ, ଓ କହିବା କଥା ନାହିଁ। ସେପଟ ମାଉସୀଙ୍କୁ ସଫା ଫଫା କରିବାକୁ ଦେଉନାହାନ୍ତି, ସବୁ ପୁରା ମେଲେଇ ମାଲେଇ ହେଇକିନା ପଡ଼ିଛନ୍ତି। ସେଇଥିପାଇଁ ତାଙ୍କ ମୁହଁ ପୁରା
2 hours later.
ଆସିଛୁ ଜଗାକୁ ଦେଖା କରିବାକୁ, ମାନେ କ'ଣ ସେମିତି ହୋଟେଲରେ ଶୋଇବୁ ନା? ଯାଇକି ଜଗାକୁ ଦେଖା କରିବୁ ନା। ସେ ଯେତେ ଆଉ ଦେଖିଲା ପରେ ନା ମନକୁ ବହୁତ ଶାନ୍ତି ଲାଗୁଛି। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖରାରେ କାହାର କିଛି ହଉନ ହଉ, ଆମ ଦୁଇଟାକୁ ବହୁତ ଗରମ କରୁଛି। ଲସି ବସି ପିଇଦେବା କଥା।
ଭାଇ, ମରିଯିବ ଏ।
କିଏ ମରିବ? ସବୁ ତ ମରିଗଲେଣି। ଆଉ ରାବିଡ଼ି ଖାଇବା, ରାବିଡ଼ି ଗଲେ ଆଉ ରାବିଡ଼ି ଟିକେ ଖୁଆଇ ଦଉନାହାନ୍ତି। ଆଉ ତୁ ବି ମଝିରେ ଆ, ସବୁ ବି ମଝିରେ ପଳେଇଆ। ଗରମ ଗରମ ରାବିଡ଼ି, ବଢ଼ିଆ ଟେଷ୍ଟ।